Good morning Odisha. ଆଜି ସେପ୍ଟେମ୍ବର 18 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳିଲା ଓଡ଼ିଶା। ଦେଶ ପାଳିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ। କୋଟିଏରୁ ଅଧିକ ଗଛ ଲଗାଇ ଜନ୍ମଦିନକୁ ଆହୁରି ସ୍ମରଣୀୟ କଲା ଓଡ଼ିଶା। ଏକାଧିକ କାର୍ଯ୍ୟକ୍ରମ ଆୟୋଜନ ସହ ସବୁଜ ଓ ସୁନ୍ଦର ପୃଥିବୀର ପରିକଳ୍ପନା କରିଛନ୍ତି ଉଭୟ ବିଜେପି ଓ ରାଜ୍ୟ ସରକାର। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଧୁମଧାମରେ ପାଳନ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଏହାକୁ ସ୍ମରଣୀୟ କରିବାକୁ ଉଭୟ ଦଳୀୟ ଓ ସରକାରୀ ସ୍ତରୀୟ ଅନେକ କାର୍ଯ୍ୟକ୍ରମ କରାଯାଇଛି। ପୁରା ରାଜ୍ୟବ୍ୟାପୀ ଏକ ପେଡ଼ ମା କି ନାମ 2.0 କାର୍ଯ୍ୟକ୍ରମ ଜରିଆରେ ନୂଆ ଉପଲବ୍ଧି ହାସଲ କରିଛି ଓଡ଼ିଶା। ପୃଥିବୀ ଓ ପରିବେଶରେ ସୁରକ୍ଷା ପାଇଁ ଗୋଟିଏ ଦିନରେ କୋଟିଏରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ ନେତୃବୃନ୍ଦ, ସାଧାରଣ ଲୋକ ଓ ବିଏସ୍ଏଫ୍ ଯବାନ ବୃକ୍ଷରୋପଣ କରିବା ସହ ସବୁଜ ପୃଥିବୀ ଗଢ଼ି ତୋଳିବାକୁ ପଣ କରିଛନ୍ତି। ନମ୍ବର 2, ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବ କୁକୁର ଗଣନା। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବ କୁକୁର ଗଣନା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜିଠାରୁ ଗଣନା କାର୍ଯ୍ୟ କରାଯିବ। ଦକ୍ଷ ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରିବେ। ଏକକାଳୀନ 410ଟି ଟିମ୍ ଭୁବନେଶ୍ୱରର 67ଟି ୱାର୍ଡ଼ର ବିଭିନ୍ନ ଗଳିକନ୍ଦିରେ କୁକୁର ଗଣାଯିବ। କୁକୁର କାମୁଡ଼ା କମାଇବା ସହ ରୋଗ ସଂକ୍ରମଣ ରୋକିବା ଏବଂ ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ଏ ଗଣନାର ମୁଖ୍ୟ ଉଦ୍ଦେଶ୍ୟ। ତା'ଛଡ଼ା ଭୁବନେଶ୍ୱରରେ କୁକୁରଙ୍କ ଘନତ୍ୱ ଜାଣିବା, ଏକ ସ୍ଥାୟୀ କୁକୁର ସଂଖ୍ୟା ପରିଚାଳନା କାର୍ଯ୍ୟକ୍ରମ ବିକଶିତ କରିବା, ମଣିଷ ଏବଂ ଖୋଲାରେ ବୁଲୁଥିବା କୁକୁରମାନଙ୍କ ମଧ୍ୟରେ ସଂଘର୍ଷ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ବେଲାରୁଷରେ ବଡ଼ ଶକ୍ତି ପ୍ରଦର୍ଶନ। ରୁଷ, ଇରାନ, ଭାରତ, ବେଲାରୁଷରେ ମିଳିତ ସମରାଭ୍ୟାସ। ଭାରତ, ରୁଷ, ଇରାନ ଓ ବେଲାରୁଷର ମିଳିତ ଶକ୍ତି ପ୍ରଦର୍ଶନ। ତିନୋଟି ଆମେରିକା ବିରୋଧୀ ଦେଶମାନଙ୍କ ସହ ଏକାଠି ମିଶି ଯୁଦ୍ଧାଭ୍ୟାସ କରିଛି ଭାରତ। ଏହା ଆମେରିକାର ଦବଦବା ପ୍ରତି ଏକ କଡ଼ା ଜବାବ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚିନ୍ତାକୁ ନେଇ ଆମେରିକା ସହ ଇରାନର ତିକ୍ତତା, ୟୁକ୍ରେନ ସହ ଯୁଦ୍ଧକୁ ନେଇ ରୁଷ ସହ ବିବାଦ, ଟାରିଫକୁ ନେଇ ଭାରତ ସହ ବିଗୁଡ଼ୁଥିବା ସମ୍ପର୍କ ଭିତରେ ଏବେ ବେଲାରୁଷରେ ମିଳିତ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ଭାରତ, ରୁଷ, ବେଲାରୁଷ ଏବଂ ଇରାନ କରିଛନ୍ତି ମିଳିତ ସମରାଭ୍ୟାସ ଜପାଡ଼ 2025, ଯାହାର ନେତୃତ୍ୱ ନେଉଛି ରୁଷ। ସବୁଠୁ ବଡ଼ କଥା ହେଉଛି, ସାମରିକ ପୋଷାକ ପିନ୍ଧି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧାଭ୍ୟାସ ସ୍ଥଳରେ ପହଞ୍ଚିଥିଲେ ଓ ସୈନିକଙ୍କ ମନୋବଳ ବଢ଼ାଇଥିଲେ। ନମ୍ବର 4, ସରକାରଙ୍କ ବଡ଼ ଘୋଷଣା। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ପଡ଼ିବନି ବସ୍ ଭଡ଼ା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ମାଗଣାରେ ବସ୍ରେ ଯିବେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ମିଳିବ ଏହି ସୁବିଧା। ସ୍କୁଲ ପିଲାଙ୍କୁ ନଜରରେ ରଖି ବସ୍ ଚଳାଚଳ ସମୟରେ ପରିବର୍ତ୍ତନ ହେବ। ଏଥିପାଇଁ ଓଏସ୍ଆର୍ଟିସିକୁ ଅନୁରୋଧ କରିଛି ଗଣଶିକ୍ଷା ବିଭାଗ। ରୁଟ୍ରେ ମଧ୍ୟ ପରିବର୍ତ୍ତନ କରିବାକୁ ଅନୁରୋଧ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 5, ସଭାମଞ୍ଚରୁ ଶତ୍ରୁ ଦେଶକୁ ଚରମବାଣୀ। ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। ମଧ୍ୟପ୍ରଦେଶ ସଭାମଞ୍ଚରୁ ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ନିଜ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ଓ କୌଣସି ଶତ୍ରୁ ଦେଶର ପରମାଣୁ ଧମକକୁ ଆଦୌ ଭୟ କରେନି। ନିଜ ଜନ୍ମଦିନରେ ପୁଣି ଥରେ ପାକିସ୍ତାନକୁ ରୋକଠୋକ୍ ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ଆଡ଼ ଆଖିରେ ଚାହିଁଲେ ଅପରେସନ୍ ସିନ୍ଦୁରଠୁ ବି ହେବ ଭୟଙ୍କର ପରିଣାମ। ଦେଶ ନିଜ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ଓ ଆବଶ୍ୟକ ଅନୁସାରେ ପ୍ରତିଶୋଧ ମଧ୍ୟ ନିଏ। ପହଲଗାମ ଆତଙ୍କୀ ଘଟଣାକୁ ମନେ ପକାଇ ଶତ୍ରୁ ଦେଶକୁ ଚରମବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 6, ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ମହିଳାଙ୍କ ପାଇଁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆରମ୍ଭ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ କାର୍ଯ୍ୟକ୍ରମରେ କେଉଁଠି ବୃକ୍ଷରୋପଣ ତ କେଉଁଠି ରକ୍ତଦାନ ଶିବିର ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠୁ ନେଇ ବିଭିନ୍ନ ରାଷ୍ଟ୍ରନେତା ଶୁଭେଚ୍ଛା ଜଣାଇଛନ୍ତି। ସେପଟେ କ୍ରୀଡ଼ାଠୁ ନେଇ କଳାକାର ଜଗତର ବ୍ୟକ୍ତିବିଶେଷ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘାୟୁ କାମନା କରିଛନ୍ତି।
ମୋଦିଙ୍କ ଜନ୍ମଦିନ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜିଠୁ ଦଳ ପାଳିବ 15 ଦିନିଆ ସେବା ପକ୍ଷ ଅଭିଯାନ, ଯେଉଁଥିରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରାଯିବ। ରକ୍ତଦାନ ଶିବିର ଓ ମୋଦିଙ୍କ ଜୀବନଯାତ୍ରା ନାଁରେ କାର୍ଯ୍ୟକ୍ରମ କରୁଛନ୍ତି ଦିଲ୍ଲୀ ସରକାର। ବିଜେପି ପ୍ରଦେଶିତ ରାଜ୍ୟରେ ସ୍ୱଚ୍ଛ ଭାରତ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରାଯିବା ସହ ବୃକ୍ଷରୋପଣ କରି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରାଯାଉଛି। ନମ୍ବର 7, ସୁଭଦ୍ରା ଯୋଜନାକୁ ବର୍ଷେ, ଲାଭବାନ ହେଲେ 1 କୋଟିରୁ ଅଧିକ ମହିଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ଲକ୍ଷ୍ୟ ଥିଲା ଓଡ଼ିଶାର ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା। ଦେଶର ଏକ ପ୍ରମୁଖ କଲ୍ୟାଣକାରୀ ଯୋଜନା ସୁଭଦ୍ରା ଦ୍ୱାରା ସଫଳ ହୋଇଛି ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ବିକାଶର ସଂକଳ୍ପ। ସୁଭଦ୍ରା ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଓଡ଼ିଆ ମହିଳା। ଏବେ ଯାଏଁ 3ଟି କିସ୍ତିରେ ପ୍ରଦାନ କରାଯାଇଛି ସୁଭଦ୍ରା ଟଙ୍କା। ଏହି ଟଙ୍କା ନେଇ ମହିଳାମାନେ ଆରମ୍ଭ କରିଛନ୍ତି ବ୍ୟବସାୟ। ହେଲେ ରାଜ୍ୟର ସବୁ ମହିଳାଙ୍କ ନିକଟରେ ପହଞ୍ଚି ପାରିନି ସୁଭଦ୍ରା। କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ଆଉ କିଛି ଯୋଗ୍ୟ ଏବେ ବି ଅପେକ୍ଷାରେ ରହିଛନ୍ତି। ଆବଶ୍ୟକ କାଗଜପତ୍ର ଅଭାବରୁ କିଛି ମହିଳା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସୁଭଦ୍ରାର ଏକ ବର୍ଷ ପୂରିବା ପାଇଁ ଆୟୋଜିତ ହୋଇଛି ଧନ୍ୟବାଦ ମୋଦି। ରାଜ୍ୟର 338 ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ କରାଯାଇଛି। ନମ୍ବର 8, ସେପ୍ଟେମ୍ବର 23ରେ ହେବ ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତର। ମହାପ୍ରଭୁଙ୍କ ଅଳଙ୍କାର ଆସନ୍ତା 23 ତାରିଖରେ ସ୍ଥାନାନ୍ତର ହେବ। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଏହା ସ୍ଥାନାନ୍ତରିତ ହେବ। ଏଥିପାଇଁ ଅମୃତ ବେଳା ସ୍ଥିର କରାଯାଇଛି। ସକାଳ 7ଟା 17ରୁ 11ଟା 17 ମଧ୍ୟରେ ଅଳଙ୍କାର ସ୍ଥାନାନ୍ତରିତ ହେବ। ଏଥିପାଇଁ କେବଳ ପାଳିଆ ସେବାୟତ ନିୟୋଜିତ ହେବେ। ସେପ୍ଟେମ୍ବର 23 ତାରିଖ ପୂର୍ବରୁ ଆଲୋକ ବ୍ୟବସ୍ଥା କରାଯିବ। ଅଳଙ୍କାର ସ୍ଥାନାନ୍ତର ସମୟରେ ନାଟମଣ୍ଡପ ବନ୍ଦ ରଖାଯିବ, କିନ୍ତୁ ଭକ୍ତଙ୍କ ଦର୍ଶନ ପ୍ରଭାବିତ ହେବ ନାହିଁ। ସ୍ଥାନାନ୍ତର ନ ସରିଲେ ସେପ୍ଟେମ୍ବର 24ରେ ମଧ୍ୟ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶ୍ରୀ ପାଢ଼ୀ କହିଛନ୍ତି ଯେ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ସମୟରେ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ। ରତ୍ନଭଣ୍ଡାର ଅଳଙ୍କାର ରଖା ସରିଲା ପରେ ତାଲା ପଡ଼ିବ। ଏହାର ଚାବି ଟ୍ରେଜେରୀରେ ରଖାଯିବ। ନମ୍ବର 9, ଚିନ୍ତା ବଢ଼ାଉଛି ଭୂସ୍ଖଳନ, ଦକ୍ଷିଣ ଓଡ଼ିଶାରେ ବଢ଼ୁଛି ଭୟ। ଓଡ଼ିଶାର କଳିଙ୍ଗ ଘାଟିରେ ହୋଇଛି ଭୂସ୍ଖଳନ। କୋରାପୁଟ, ରାୟଗଡ଼ା, ଗଜପତି ପରେ ଏବେ କନ୍ଧମାଳରେ ହୋଇଛି ଭୂସ୍ଖଳନ। କଳିଙ୍ଗା ଘାଟି ପାହାଡ଼ରୁ ଖସିଛି ବଡ଼ ବଡ଼ ପଥର। ଭୟାନକ ଦୃଶ୍ୟ ଦେଖିଲେ ଆଖି ସାମ୍ନାକୁ ଚାଲି ଆସୁଛି ଉତ୍ତର ଭାରତର ଦୃଶ୍ୟ। ସଜାଗ ନହେଲେ ଅନ୍ୟ ଜିଲ୍ଲାରେ ବି ଭୂସ୍ଖଳନ ହେବାର ପୂର୍ବାନୁମାନ କରିଛନ୍ତି ଭୂତତ୍ତ୍ୱବିତ୍। ଭୂସ୍ଖଳନ କହିଲେ ଆଖି ସାମ୍ନାରେ ଉତ୍ତର ଭାରତରେ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ଓଡ଼ିଶାର ପାହାଡ଼ିଆ ଅଞ୍ଚଳ। କଳିଙ୍ଗ ଘାଟିରେ ହୋଇଥିବା ଭୂସ୍ଖଳନ ଅନେକଙ୍କ ନିଦ ହଜାଇଛି। ପ୍ରକୃତିର ତାଣ୍ଡବଲୀଳା କେତେ ଭୟଙ୍କର ହୋଇପାରେ ତା'ର ସଂକେତ ଦେଇଛି। ଏହା ବୁଝାଇ ଦେଇଛି ଯେ ପ୍ରକୃତିକୁ ବିଗାଡ଼ିଲେ ପରିସ୍ଥିତି କେମିତି ଅସମ୍ଭାଳ ହୋଇଯାଏ। ନମ୍ବର 10, ୟୁଏଇ ସହ ମ୍ୟାଚ୍ ଖେଳିବନି ପାକିସ୍ତାନ। ଏସିଆ କପ୍ର ଦଶମ ମ୍ୟାଚ୍ ପାକିସ୍ତାନ ଏବଂ ଆୟୋଜକ ୟୁଏଇ ମଧ୍ୟରେ ଦୁବାଇରେ ଖେଳାଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ୟୁଏଇ ବିପକ୍ଷରେ ଖେଳିବାକୁ ମନା କରିଦେଇଛି। ଏହି ଖବର ପାକିସ୍ତାନୀ ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ହୋଇଛି। ଏହା ସହିତ ପାକିସ୍ତାନ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଏବେ ୟୁଏଇ ଏକ ୱାକ୍ ଓଭର ପାଇବ ଏବଂ 2 ପଏଣ୍ଟ ସହିତ ଆୟୋଜକ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିବ। ଏହା ଉଲ୍ଲେଖ କରିବା ଉଚିତ ଯେ ରବିବାର ଭାରତ ପାକିସ୍ତାନ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିଦେଇଥିଲେ। ଏଥିପାଇଁ ପାକିସ୍ତାନୀ ଦଳ ମ୍ୟାଚ୍ ରେଫେରୀ ଆଣ୍ଡି ପ୍ରାଇଭେଟକୁ ଦାୟୀ କରିଥିଲା। ପିସିବି ଏ ସମ୍ପର୍କରେ ଆଇସିସିରେ ଅଭିଯୋଗ କରିଥିଲା। ପାକିସ୍ତାନ ମ୍ୟାଚ୍ ରେଫେରୀଙ୍କୁ ହଟାଇବା ପାଇଁ ଦାବି କରିଥିଲା, କିନ୍ତୁ ଆଇସିସି ଏପରି କରିବାକୁ ମନା କରିଦେଇଥିଲା। ନମ୍ବର 11, ନିଲାମୀ ହେବ ମୋଦିଙ୍କ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାରଗୁଡ଼ିକର ଅନଲାଇନ୍ ନିଲାମୀ ଆଜିଠାରୁ ଆରମ୍ଭ ହେବ। ଏହା ନମାମି ଗଙ୍ଗା ଅଭିଯାନ ପାଇଁ ଅର୍ଥ ସଂଗ୍ରହର ଏକ ପ୍ରମୁଖ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀଙ୍କୁ ପ୍ରାପ୍ତ 1300ଟି ଉପହାରରେ ନିଲାମୀ 2 ଅକ୍ଟୋବରରେ ଶେଷ ହେବ। ଏହି ନିଲାମୀର ଆଧାର ମୂଲ୍ୟ 1700 ଟଙ୍କାରୁ 1 କୋଟି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବ। ଯେକୌଣସି ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିପାରିବେ। ମୋଦିଙ୍କ ଉପହାର ନିଲାମୀର ଏହା ସପ୍ତମ ସଂସ୍କରଣ, ଯାହା 2019ରୁ ଆରମ୍ଭ ହୋଇଛି। ପୂର୍ବ 6 ବର୍ଷରେ 7000ରୁ ଅଧିକ ଉପହାର ନିଲାମ ହୋଇ 50 କୋଟି 33 ଲକ୍ଷ କୋଟି ଟଙ୍କା ସଂଗ୍ରହ ହୋଇଥିଲା। ନମ୍ବର 12, ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ବେଳକୁ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା, ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ଘନୀଭୂତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଏହାଫଳରେ ଦଶହରାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଏପରି ହେଲେ ଚଳିତ ଦଶହରା ବଜାର ଫିକା ପଡ଼ିପାରେ। ନମ୍ବର 13, ନରମିଲା ମାଓବାଦୀଙ୍କ ସ୍ୱର। ଅସ୍ତ୍ର ତ୍ୟାଗ କରିବ ମାଓ ସଂଗଠନ, କେନ୍ଦ୍ରୀୟ କମିଟି ଜାରି କଲା ପ୍ରେସ୍ ବିଜ୍ଞପ୍ତି। ଶସ୍ତ୍ର ତ୍ୟାଗ କରିବେ ମାଓବାଦୀ, ସଶସ୍ତ୍ର ଆନ୍ଦୋଳନକୁ ଅସ୍ଥାୟୀ ଭାବେ ଦେବେ ବିରାମ। ଶାନ୍ତିବାର୍ତ୍ତାର ଅପିଲ କରି ପ୍ରେସ୍ ବିବୃତ୍ତି ଜାରି କରିଥିବା ବେଳେ ଏଥର ମାଓବାଦୀଙ୍କ ସ୍ୱର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। କାରଣ ମାଓବାଦୀମାନେ ବନ୍ଧୁକ ଛାଡ଼ି ରାଜନୈତିକ ପଦ୍ଧତିରେ ଲୋକଙ୍କ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ଶାନ୍ତିବାର୍ତ୍ତା ପାଇଁ ବ୍ୟାକୁଳ ହେଉଛନ୍ତି ମାଓବାଦୀ। ସଶସ୍ତ୍ର ଆନ୍ଦୋଳନକୁ ବିରାମ ଦେଇ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ଧାରା ସହ ଯୋଡ଼ି ହେବେ। କେନ୍ଦ୍ରୀୟ କମିଟିର ପ୍ରବକ୍ତା ଉଭୟଙ୍କ ପକ୍ଷରୁ ଜାରି ହୋଇଛି ପ୍ରେସ୍ ବିବୃତ୍ତି। ଶାନ୍ତିବାର୍ତ୍ତା ପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ମାଓ ପ୍ରଭାବିତ ରାଜ୍ୟର ସରକାରଙ୍କୁ ଅନୁରୋଧ କରିଛି ସଂଗଠନ। ସରକାରଙ୍କ ସହ ଚର୍ଚ୍ଚା କରିବା ଲାଗି 30 ଦିନିଆ ଯୁଦ୍ଧବିରତି ଲାଗି ସରକାରଙ୍କ ନିକଟରେ ଅପିଲ କରାଯାଇଛି। ନମ୍ବର 14, କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ମାଟି ତଳୁ ବାହାରିଲା ମୃତଦେହ, ବୀମା ଟଙ୍କା ପାଇଁ ହତ୍ୟା ସନ୍ଦେହ। କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ମାଟି ତଳୁ ବାହାରିଲା ମୃତଦେହ। ସିମେଣ୍ଟ ଅଖା ଭିତରେ ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଘଟଗାଁ ସ୍ଥିତ ଜଙ୍ଗଲ ଭିତରୁ ଜେସିବିରେ ଖୋଳି ବାହାର କରାଗଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ବାହାର କଲା ପୋଲିସ। ମୃତଦେହ ପୋତିଥିବା ସ୍ଥାନ ଦେଖାଇଥିଲା ଅଭିଯୁକ୍ତ। ତେବେ ରାଜଧାନୀ ଭୁବନେଶ୍ୱରରୁ ନିଖୋଜ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ଗଳିତ ମୃତଦେହ ଅପରାହ୍ନରେ କେନ୍ଦୁଝର ଜିଲ୍ଲା ଘଟଗାଁରୁ ଉଦ୍ଧାର ହୋଇଛି। ଜଙ୍ଗଲ ଭିତରେ ଥିବା ଏକ ପରିତ୍ୟକ୍ତ ସ୍ଥାନରୁ ଜେସିବି ଲଗାଇ ଏହି ମୃତଦେହ ଉଦ୍ଧାର କରାଯାଇଛି। ଏହି ହତ୍ୟାକାଣ୍ଡ ନେଇ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି, ଶୁଭମିତ୍ରା ସାହୁ ସେପ୍ଟେମ୍ବର 6 ତାରିଖରୁ ଡ୍ୟୁଟି ଆସିଥିଲେ। ଗତ 7 ତାରିଖଠାରୁ ନିଖୋଜ ନେଇ ଅଭିଯୋଗ କ୍ୟାପିଟାଲ ଥାନାରେ ହୋଇଥିଲା। ଅଭିଯୋଗ ପରେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସେ ଶେଷରେ ଦୀପକଙ୍କ ସହ ଯୋଗାଯୋଗ କରିଥିବାରୁ ତାଙ୍କ ଉପରେ ନଜର ରହିଥିଲା। ଏହାପରେ ଦୀପକଙ୍କ ଉପରେ ସବୁ ସନ୍ଦେହ ସୃଷ୍ଟି ହୋଇଥିଲା। ନମ୍ବର 15, ଡିଜେ ଗାଡ଼ି ଉପରେ ଲାଗିବ ଅଙ୍କୁଶ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜାରି ହେଲା ସର୍କୁଲାର। ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ମୋଟରଯାନର ବେଆଇନ ଢାଞ୍ଚା ପରିବର୍ତ୍ତନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଆର୍ସି ବାତିଲ ହେବା ସହ ମୋଟା ଅଙ୍କର ଜରିମାନା ବି ଲାଗିବ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ଗଣେଶ ପୂଜା ଭସାଣି ବେଳେ ଶବ୍ଦ ପ୍ରଦୂଷଣ ନିୟମରେ ଧଜିଆ ଉଡ଼ିଥିଲା। ଅଧିକ ସାଉଣ୍ଡରେ ଡିଜେ ବାଜିବା ଯୋଗୁଁ କିଛି ଲୋକେ ଅସୁସ୍ଥ ହେବା ଘଟଣା ବି ସାମ୍ନାକୁ ଆସିଥିଲା। ଖାଲି ସେତିକି ନୁହେଁ, କିଛି ସ୍ଥାନରେ ଡିଜେ ଗାଡ଼ି ଭିତରେ ଲଢ଼େଇ ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଏବେ ପରିବହନ ବିଭାଗର ବଡ଼ ପଦକ୍ଷେପ ପରେ ସାଧାରଣ ଲୋକେ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଡିଜେ ମାଲିକମାନେ ଏହାକୁ ବିରୋଧ କରିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।